ଖାଲି ପାଖରେ ଜାଲ ଗୁଡ଼ାକ ପଡ଼ୁଛି। ଦେଖନ୍ତୁ କେମିତି ମାଛ ବସୁଛି ଖାଲି ପାଖରେ। ଭାତ ଦିଟା ଖାଇତେ ଦେବ ବୋଲିକିରି ତାକୁ ଛତା ଦେଖେଇତେ ହେବ।
ଏତେ ହାତରେ ପାଣିଟା ପଡ଼ିଯିବ, ଆଉ ରସ ଦରକାର ହବନି। ଆଜି ଚିଙ୍ଗୁଡ଼ି ନାହିଁ ନା, ଏତିକ ଚିଙ୍ଗୁଡ଼ି ଆଉ।
ହଁ, ଆଜି ଚିଙ୍ଗୁଡ଼ି ବହୁତ କମ୍। ହାଲକା ପୁରା ଦଳିବନି।
ମୁଁ ଦଳୁ ନାହିଁ ତ, ହାଲକା ଖାଲି ଭାଙ୍ଗି ଦଉଛି।
ବାସ୍ ବାସ୍।
ନା, କିନ୍ତୁ ଭଲ ହେଇଛି ତ। ତୁମର ଟିକେ ଲେଟ୍ ହଉଛି, ସେମାନେ ଟିକେ ଜଲ୍ଦି ହେଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଜି ଆମେ ବାପା ଆଉ ମୁଁ ଆସିଛୁ ମାଛ ଧରିବା ପାଇଁ ନଦୀକୁ। ତ କିଛି ଦିନ ପୂର୍ବରୁ ଆମେ ଆସିଥିଲୁ ଯେଉଁ ମାଛ ଧରିବା ପାଇଁ, ମାଛ ତ ଧରିଥିଲୁ, କିନ୍ତୁ ସେଦିନ ମାଛ ଆଉ ଖିଆ ହେଲାନି ବୋଲିକି କାକିଙ୍କ ଫ୍ରିଜରେ ରଖିଦିଆଯାଇଥିଲା। ତ 2-3 ଦିନ ପରେ ଖାଇଲାରୁ ସେ ବାସି ମାଛ ଖାଇଥିଲୁ, ମାନେ ଫ୍ରେଶ୍ ମାଛ ଖାଇନଥିଲୁ। ତ ଫାଇନାଲି ସେଇଥିପାଇଁ କି ଏତେ ଦିନ ଲଗାତାର ବର୍ଷା ହେଉଥିଲା, ଆଜି ଟିକେ ପାଗ ଭଲ ଦେଖିକି ଆମେ ଆସିଲୁ ଯେ, କିନ୍ତୁ କାଲି ହିଁ ବର୍ଷା ହେଉଥିଲା। ସେଥିପାଇଁ ରାସ୍ତା ଏକଦମ ପୁରା କାଦୁଅ, ମାନେ ଗାଡ଼ି ଏତେ ବାଟକୁ, ଘର ପାଖରୁ ଏତେ ବାଟରୁ ଗାଡ଼ି ନେଇକି ବହୁତ କଷ୍ଟରେ ଆସୁଛୁ। ଲାଗୁଛି ଇଆଡ଼କୁ ଆଉ ଗାଡ଼ି ବର୍ତ୍ତମାନ କେହି ଆଣୁନି ବୋଧେ। ତ ଆମେ ତ ଜାଣିନୁ, ଯେଉଁମାନେ ଡେଲି ଆସୁଥିବେ ସେମାନେ ଜାଣିଥିବେ। ଏଇଆଡ଼େ ସବୁ ଚିଙ୍ଗୁଡ଼ି ଝିଲ ଗଡ଼ିଆ ସବୁ ଅଛି ଲୋକମାନଙ୍କର, ତ ଲାଗୁଛି ସେଇମାନେ ବି ଆସୁନାହାନ୍ତି। ଆଉ ଆଜି ନଦୀକୁ ଦେଖିକି ଯାହା ଲାଗୁଛି, ନଦୀରେ ପାଣି ଟିକେ ଅଧିକା ଅଛି। ମାନେ ଆଗରୁ ଯେତେବେଳେ ଆମେ ଆସୁଥିଲୁ ମାଛ ଧରିବା ପାଇଁ, ନଦୀରେ ଏଇ ଟାଇମ୍ରେ ପାଣି ଏକଦମ ପୁରା ଶୁଖି ଯାଉଥିଲା, ଅଳ୍ପ ଅଳ୍ପ ଟିକେ ରହୁଥିଲା। କିନ୍ତୁ ଆଜି ଲାଗୁଛି ଟିକେ ଅଧିକା ଅଛି, କାହିଁକିନା ବର୍ଷା ହେଇଛି। ସେଇଥିପାଇଁ କି ବର୍ଷା ପାଇଁକି ହୁଏତ ପାଣି ନଦୀରେ ଟିକେ ଅଧିକ, ଯେମିତି ବନ୍ୟା ପାଣି ପ୍ରଥମ ପ୍ରଥମ ଆସିଲେ ଯେମିତି ଟିକେ ଅଧିକା ରୁହେ ନଦୀରେ, ସେଇଭଳିଆ ଲାଗୁଛି। ତ ଯାହା ବି ହଉ, ତ ବର୍ତ୍ତମାନ ଯେଉଁଠି ମାଛ ଧରିବା କଥା ଆମେ ସେଇଠି ଆସିକିରି ପହଞ୍ଚି ଯାଇଛୁ। ବାପା ବର୍ତ୍ତମାନ ଜାଲ ଖୋଲିକି ରେଡ଼ି କରୁଛନ୍ତି। ଏଇଠି ବର୍ତ୍ତମାନ ତଳକୁ ଓହ୍ଲେଇବୁ। ରାତିରେ ହୁଏତ ଦେଖାଯାଉନଥିବ। ଆସ୍ତେ ଧୀରେ। ତ ଏଇଠି ଏକଦମ ନଦୀକୁ ଓହ୍ଲେଇବା ପାଇଁ ପୁରା ଏକଦମ ବହୁତ ଗହିରା, ପୁରା ଏକଦମ ଧୀରେ ଧୀରେ ଓହ୍ଲେଇବା ପାଇଁ ପଡ଼ିବ। କ'ଣ ଜାଲ ପକେଇବ ନା ସେମିତି ଯେମିତି ଟାଣି ଟାଣି ଆଗରୁ ଟାଣୁଥିଲେ ସେମିତି ଟାଣି ସେମିତି ଟାଣିବା? ହଉ, ଟାଣ, ପକାଅ ତାହେଲେ। ଏଇଠି ପକାଅ, ଏକାଳେ ପାଖରୁ ଟାଣି ଟାଣିକି ଆରପଟୁ ପଳେଇବା। ମୁଁ କେ ପାଖରେ ରହିବି? ମୁଁ ସେ ପାଖକୁ ଯାଇ। ପାଣି ଆଜି ବହୁତ ଅଧିକା ଅଛି ନଦୀରେ, ମୋତେ ଅଣ୍ଟାଏ ଉପରକୁ ହେଉଛି ପାଣି। ଇଆଡ଼େ ଟର୍ଚ୍ଚ ବି ଉଦା ହେଇଗଲାଣି। ମୁଁ ଏଇଠି ଧରିଥାଇବା, ତମେ ସିଆଡ଼ୁ ଖସରି ଖସରି ଯାଅ। ସେ ପାଖକୁ ପଳେଇବା ତ ଏମିତି ସିଧା ନା ଆରପଟକୁ? ଆରପଟକୁ ଯିବା ତ। ହଁ, ଟର୍ଚ୍ଚଟା ବନ୍ଦ କରିଦେବା ପାଇଁ ପଡ଼ିବ, ନହେଲେ ମାନେ ଏଇ ଅନ୍ଧାର ଟାଇମ୍ରେ ଆସିଲେ କ'ଣ ନା ଚିଙ୍ଗୁଡ଼ି ପଡ଼ିବ, ଅନ୍ୟ କିଛି ମାଛ ପଡ଼ୁ ନ ପଡ଼ୁ ଚିଙ୍ଗୁଡ଼ିଟା ପଡ଼ିବାଟା ଥୟ। ହଁ, ଏଇ ପଳେଇବ ପଳେଇବ। ବେଗ୍ରେ କିଛି ନାହିଁ, କିନ୍ତୁ ପାଣି ପୁରା ଖାଲି ପାଣି ଗୁଡ଼ାକ। ସୁଅ ବି ଟିକେ ଆଜି ଅଧିକା ଅଛି ନା ବା? ତ ବର୍ତ୍ତମାନ କିଛି ବାଟ ଜାଲ ଟାଣି ଟାଣି ନେଇ ଆସିଲା ପରେ ଜାଲ ଏଇଠି ଛାଡ଼ି ଦେଇଛୁ। ଏଠି ଦେଖିବା କି ମାଛ ଆଜି ପ୍ରକୃତରେ ଅଛି ନା ନାହିଁ। ସୁଅ କିନ୍ତୁ ଆଜି ପ୍ରବଳ ଅଛି, ଏତେ ସୁଅ ଆଗରୁ ବି ନଥିଲା। ଏଠି ବାପାକୁ କେତେ ପାଣି ହେଉଛି ଦେଖିପାରୁଥିବେ, ବହୁତ ପାଣି ହେଉଛି। ଏଇ ଗହିରାରେ ଆସିକିରି ତୁମେ ଜାଲ ଛାଡ଼ିଲ, ଏଠି ଜାଲ ଛାଡ଼ିବାର ନଥିଲା। କି ମାଛ? ହଁ, କିଛି ଚିଙ୍ଗୁଡ଼ି ଅଛି ଭଳିଆ ଲାଗୁଛି। ଏଠି ଜାଲ ଝାଡ଼ିବା ପାଇଁ ଅଛି ନି କି ଜାଗା? ହଁ, ବହୁତ ବାଟ ଅଛି। ତ କେତେ ସୁଅ ହେଉଛି ଏଇଠି ବାପାଙ୍କୁ ଦେଖିକି ଜାଣିପାରୁଥିବେ। ସେଇଠି ସେଇଠି ଝାଡ଼। ପୁରା ଏକଦମ ନଦୀ ଉପରକୁ ଉଠି ଆସିବା ପାଇଁ ପଡ଼ିଲା ଜାଲ ଝାଡ଼ିବା ପାଇଁ। ଏବେ ଦେଖିବା ଏଥିରେ କି କି ମାଛ ଅଛି। ଚିଙ୍ଗୁଡ଼ି ଏ ଘାସ ବଣ ଭିତରେ ସବୁ ଲୁଚିଯିବ। ହଁ, ଅଛି, ଅଳ୍ପ କିଛି ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି, ଇଏ କ'ଣ ଗୋଟେ ମାଛ। ତ ଏବେ ଏଟା ବହୁତ କମ୍ ବାଟ ଟାଣି ଟାଣିକି ଆଇଲେ ନା। ଏଇଭଳିଆ ଚିଙ୍ଗୁଡ଼ି ସବୁ ପଡ଼ିଛି, ଦେଖିପାରୁଥିବେ। ଅନ୍ଧାର ବେଳା ଆସିଲା ମାନେ ଖାଲି ଚିଙ୍ଗୁଡ଼ି। ତ ଯେତିକି ମାଛ ଆସିଥିଲା ସେତିକି ମାଛ ଗୋଟେଇ ସାରିଲା ପରେ ନଦୀ ଭିତରେ ଗୋଟେ ଚଢ଼ା ଅଛି।
ମାନେ ଟିକେ ଉଞ୍ଚା ଜାଗା ଅଛି, ହେଲା କି? ତ ତାହାରି ଉପରକୁ ବର୍ତ୍ତମାନ ଉଠି ଆସିଛୁ, କାହିଁକିନା ଆଉ ଟିକେ ପଛକୁ ଯାଉଛୁ ଏଇପଟେ ଦେଇକି, କାହିଁକିନା ପାଣି ନଦୀରେ ଟିକେ ଅଧିକା ଅଛି। ତ ସେତେ ଅଧିକା ପାଣିରେ ଆଉ ଆଗକୁ ଯିବାଟା ଠିକ୍ ନୁହଁ। ସେଥିପାଇଁ ଉପରକୁ ଉଠି ଆସିକି ଆଉ ଟିକେ ପଛକୁ ଯାଇକି ପୁଣି ଟାଣି ଟାଣିକି ଆସିବୁ। ତାପରେ ଆଉ ଟିକେ ଟାଇମ୍ ହେଇଯାଇଥିବ, ଆଉ ଟିକେ ପାଣି କମିଯିବ। କେପଟେ ଦେଇକି ଯିବା? ଏ ପାଖ ଦେଇକି ଦେଖ, ଆଉ ବେଶୀ ନା, ଏଇପଟେ କେଇଠି ବାଟ ଅଛି ଦେଖ। ପୁରା ରାତିରେ ଜଣା ପଡ଼ୁନି ରାସ୍ତା କେଉଁ ପଟେ। ଆହା, ସେପଟେ ଯାଆନ୍ତିନି ବା। ଉପରକୁ ଉଠ, ସେପଟେ ଉପରକୁ ଉଠ। ଖାଳି ଖାଳି ଯିବ, ଯାଇ ହେବ ନା। ତ ରାତିରେ କେଉଁ ପଟେ ରାସ୍ତା ଜାଣି ହେଉନି, ସେଥିପାଇଁ ବଣ ଭିତରେ ଦେଇକି ପଶିକି ଯିବା ପାଇଁ ପଡ଼ୁଛି। ତ ଫାଇନାଲି ଏବେ ନଦୀକୁ ବାହାରି ଆସିଲୁ। ଏଇଠି ନଦୀ। ଟର୍ଚ୍ଚଟା ତୁମେ ମଥାରେ ମାରିଲଣି, ମୁଁ ଧରିବି, ଦିଅ। ତ ନଦୀରେ ପାଣି ତ ଅଧିକା ଅଛି, ତେଣୁ ମୁଁ ବାରମ୍ବାର ଆଉ ଏମିତିଆ ଜାଲ ଟାଣିବାଟା ଦେଖେଇବିନି। ତ ପ୍ରତ୍ୟେକ ଥର ମାଛ ଉଠେଇଲା ବେଳେ ଜାଲରେ କେତେ କ'ଣ ମାଛ ଆସୁଛି, ଖାଲି ସେଇଟା ଦେଖେଇଦେବି। ତ ଏଇଥର ଟିକେ ଅଧିକ ବାଟ ଆମେ ଟାଣି ଟାଣିକା ନେଇ ଆଇଲୁ। ଦେଖିବା କି ମାଛ ଅଛି ଏଥର। ହଁ, ଏଇଠି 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 ହେବ, କାଦୁଅ ଅଛି ଏଠି। ସେତିକି ବାଲି ସେତିକି ଆଗକୁ ଅଛି। ମାଛ କି ମାଛ ଅଛି ଏପର୍ଯ୍ୟନ୍ତ ଜାଣି ହେଉନି। ଉପରକୁ ନେଇ ଚାଲ, ଟିକେ ଧୋଇଦେବ କି ଜାଲ? ହଁ, ଧୋଇଦିଅ। ଏଇଠି ସବୁ ଏଇ ସାଇଜ୍ର ଚିଙ୍ଗୁଡ଼ି ଆମର ଏପଟେ ପଡ଼େ ନଦୀରେ। ଏଥର ସବୁ ମାଛ ଗୁଡ଼ାକୁ ଝାଡ଼ି ଦିଆହେଇଛି। ଏ ମାଛ ଗୁଡ଼ାକୁ ଉଠେଇ ନେବା। ଚିଙ୍ଗୁଡ଼ି ଟିକେ ଗଲା ଥର ଅପେକ୍ଷା କମ୍ ଆସିଛି ବୋଧେ, ସେମ୍, ଅଧିକା ନୁହଁ କି କମ୍ ନୁହଁ। ବାପାଙ୍କ ହାତରେ ମୁଠେ ହେଇଗଲାଣି, ମୋ ହାତରେ ବି ଏପଟେ ମୁଠେ। ଆଉ ଜାଲରେ କିଛି ଉପରେ ଥିଲା, ଝାଡ଼ି ଦେଇଛ ସବୁ? ଝାଡ଼ି ଦିଅ, ମୁଁ ଦେଖେ। ଆଉ ୟା ଭିତରେ ମୁଁ ଦେଖୁଛି ତ। ଆହା, କାଦୁଅ ଭିତରେ ଏମିତି ଭଲ କି ଦେଖିବା ପାଇଁ ପଡ଼ିବ, ନହେଲେ କାଦୁଅ ଭିତରେ ରହିଯାଇଛି ସବୁ ଚିଙ୍ଗୁଡ଼ି। ତ ଦୁଇଥରରେ କେତିକି ମାଛ ପଡ଼ିଛି ଦେଖନ୍ତୁ, ଏତିକି ମାଛ ପଡ଼ିଛି। ଚିଙ୍ଗୁଡ଼ି ଅଧିକା, ରାତିରେ ଆସିଲା ମାନେ ଚିଙ୍ଗୁଡ଼ି ଅଧିକା ପଡ଼ିବ। ଏଇଟା ଗୋଟେ ବାଲକିଡ଼ି ମାଛଟେ। ଏବେ ମଝିରେ ଜାଲ ଉଠାଇବା ପାଇଁ ପଡ଼ିଲା। ସେଇ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି ଯେ, କିନ୍ତୁ ଏଠି ଝାଡ଼ିବା କେଉଁଠି? ଝାଡ଼ିବା ପାଇଁ ଜାଗା ନାହିଁ, ମାନେ ପାଣି ଛାଡ଼ିନି, ପାଣି ଆଜି ଅଧିକା ଅଛି, ସେଇଥିପାଇଁ କି ଜାଲ ଝାଡ଼ିବା ପାଇଁ ଜାଗା ନାହିଁ। ମାନେ ଏଇଠି ନଦୀ ମଝିରେ ଜଳ ଯେତେବେଳେ ଛାଡ଼ିଯାଏ, ନଦୀ ମଝିରେ ଜାଗା ରୁହେ, ବାଲି ଜାଗା ପୁରା ଚଡ଼ା ରୁହେ। ତ ସେ ପାଣି ଶୁଖିନି ବୋଲିକିରି ସେ ଜାଗା ନାହିଁ। ଆଉ ସାଇଡ଼୍ରେ ଏମିତି ପୁରା ବଣ। ତ ଏଠି କି ମାଛ ଆସିଛି ମୁଁ ଦେଖେଇବା ଭାରି କଷ୍ଟ ହେବ। ଏଇଟା କି ମାଛ? ଖୁରାଣ୍ଟ, ଖୁରାଣ୍ଟ ପହଣା। ଚିଙ୍ଗୁଡ଼ି ଜଣା ପଡ଼ିବନି। ଆହୁରି ଗୋଟେ ଖୁରାଣ୍ଟ ପହଣା। ତ ଏତେ ପାଣିରେ ଜାଲ ଟାଣି ଟାଣିକା ଯିବା ବେଳକୁ ଏତେ ସୋରେ ମାଛ ଉଠୁନାହିଁ, ହେଲା। ଖାଲି ବାପା ପାଖରେ ଜାଲ ପକେଇଲା ବେଳକୁ ଭଲ ମାଛ ଉଠୁଛି। ଭଲ ମାନେ ଏପର୍ଯ୍ୟନ୍ତ ତ ଜଣାପଡ଼ିନି, ଖାଲି ଦେଖିଲା ବେଳକୁ ଦୁଇ ତିନିଟା ଖଣ୍ଡେ ନେବା ବଡ଼ ବଡ଼ ଶଙ୍କା ମାଛ ଥିଲା। ଏଠି ଦେଖିଲେ ଜଣାପଡ଼ିବ ଯଦି। ହଁ, ଭଲ ହେବ, ଏମିତି ପାଖରୁ ପକାଅ, ଭଲ ହେବ ବା। ଏଇଠି ଅଛି, ଦେଖିପାରୁଥିବେ, ଏଇଭଳିଆ ତିନି ଚାରିଟା ଅଛି। ମାନେ ଯେଉଁ ମାଛ ଗୁଡ଼ାକୁ ରାତି ପାହିଗଲେ ଆମେ ପୁରା ଜାଲରେ ଅଧିକା ଅଧିକା ପଡ଼ୁଥାଏ, ଇଏ ସେଇ ମାଛ ଗୁଡ଼ାକୁ। ଏ ଭିତରେ ଅଛି ଆହୁରି, ଏଠି ଗୋଟେ ଅଛି ଆହୁରି, ୟା ଭିତରେ ଏଠି ଅଛି। ଏଇଭଳିଆ ଜାଲ ଖାଲି ପାଖରେ ପାଖରେ ପକାଅ, ବଢ଼ିଆ ହେବ। ତ ଏଥର ଧୀରେ ଧୀରେ ରାତି ପାହି ଆସିଲାଣି, ଜାଲ ତ ଆଉ ଟାଣି ହେଉନି, ଏଇଭଳିଆ ପକେଇକି ମାଛ ଧରିବା ପାଇଁ ପଡ଼ିବ। ଆଉ ଏଇଠି ଜାଲ ଟେକିଗଲା, ଏଇପଟେ ଦେଇକି ପଳେଇବେ ସବୁ। ପୁରା ଉପରେ ଜାଲ ଏକଦମ ପୁରା ଉପରେ ପଡ଼ିଛି। ଏଇଠି ମାଛ ଗୁଡ଼ା ମାରୁଛନ୍ତି ସବୁ, ଶୁଭୁଛି। ଏ ପାଖରେ ପାଖରେ ସବୁ ଟାଣି ନେଲେ ହେବନି ତ? ରୁହ, ଜାଲ ଭିତରେ ଗୋଟେ ବାଉଁଶଟେ ରହିଯାଇଛି। କେତେ ବଡ଼ ବାଉଁଶଟେ ଜାଲ ଭିତରେ ପଶି ଯାଇଥିଲା। ଏଥର ମାଛ ଟିକେ ନଥିବ ଭଲ। ତଥାପି ଅଛି, ତଥାପି ସେଇ ବିରୁଆ ସବୁ ଅଛନ୍ତି। ବାଲକିଡ଼ି ବି ଅଛି। ବାଲକିଡ଼ି ଆଉ ଟିକେ ବଡ଼ ବଡ଼ ପଡ଼ିଥିଲେ ବଢ଼ିଆ ହେଇଥା। ରହିଥାଉ, ରହିଥାଉ, ମୁଁ ଉଠେଇନି, ନହେଲେ କାଦୁଅ ହେଇଗଲେ ଜଣାପଡ଼ିବନି, ଦୁଶିବନି। ଏଇଠି ଏଇଠି ଆହୁରି ଅଛି। ହାତରେ ପୁରା ମୁଠେ ଫୁଲିଯିବା ବେଳକୁ ପଡ଼ିଯାଉଛନ୍ତି। ଏଇଆଡ଼େ ଧୀରେ ଧୀରେ ଏବେ ଶୁଖିଗଲାଣି ଟିକେ ପାଣି। ଏଇଥର ଦେଖିବା କେତେ ଆସୁଛି ମାଛ ଗୁଡ଼ାକୁ। ସୁଦୂର ଉପରେ ଅଛି ବା, ଦେଖିଛ? ଉପରେ, ସବୁ ଉପରେ। ତମେ ତଳେ ପକେଇଲେ କିଛି ମାଛ ପଡ଼ିବନି। ଲାଗୁଛି ତ ମାଛ ଅଛି ବୋଲିକି। ଛୋଟିଆ ଛୋଟିଆ ସବୁ ବାହାରି ପଡ଼ିଯାଉଛନ୍ତି। ହଁ, ଯାହା ହଉ ଅଛି, ଯାହା ହଉ ଅଛି। ଏଇ ପାଖରେ ଅଛି ବେଶୀ। ତମେ ଖାଲି ଝାଡ଼ି ଯାଅ, ମୁଁ ଖୁଣ୍ଟି ଦେମି।
ପୋତିଉଛନ୍ତି ନା?
ହଁ, କାଦୁଅ ହେଇଯିବା ବେଳକୁ ବି ଦେଖାଯିବନି। ଏଇଠି ଏଇଠି ସବୁ କାଦୁଅରେ ପଡ଼ୁଛନ୍ତି, ରୁହ। ଖାଲି ସେତେବେଳଠୁ ସେଇ ଗୋଟେ ଜାଗାରେ ହିଁ ଜାଲ ପଡ଼ୁଛି ନା ବା। ପଳେଇଲା, ପଳେଇଲା। ଖାଲି ପାଖରେ ଜାଲ ଗୁଡ଼ାକ ପଡ଼ୁଛି। ଦେଖନ୍ତୁ କେମିତିଆ ମାଛ ବସୁଛି ଖାଲି ପାଖରେ। ଏଇ ସେଇ ଶଙ୍କା ମାଛ ଗୁଡ଼ାକ। ଏଥିରେ ବଡ଼ ଛୋଟ ସବୁ ମିଶିକି ଆସୁଛି, ବଡ଼ ସାଇଜ୍ ବି ଅଛି ଭଲ ଭଲ।
ଉଠାନେ।
ହଉ, ପାଖରେ କେମିତିଆ ମାଛ ଆଉଛି ତ ଦେଖିଲେ ବାପା। ଗୋଟେ ମଝିକି ଗୋଟେ ପଟା ପକେଇଲ, ପୁରା ମଝିକି ପକେଇବ। ଟ୍ରାଏ କରିବା ମାଛ ପଡ଼ୁଛି ନା ନାହିଁ। ପୁରା ଯେଉଁଠି ସୁଅ ହେଉଛି। ତବେ ରାତି ପୁରା ପାହି ଆସିଲାଣି। ବାସ୍, ଠିକ୍ ଜାଗାରେ ପଡ଼ିଛି। ତ ପାଖରେ ତ ମାଛ ଯାହା ହଉ ପ୍ରତ୍ୟେକ ଥର ମାଛ ଉଠୁଛି। ଏବେ ଦେଖିବା ମଝିରେ ଉଠୁଛି କି ନାହିଁ, କାହିଁକିନା ଜାଲ ଟାଣିଲା ବେଳେ ମଝିରେ ଜମା କିଛି ବି ମାଛ ଆସୁଥିଲାନି। ପାଖରେ ପକେଇଲାରୁ ଯାହା ହଉ ମାଛ ଆସୁଥିଲା। ନାହିଁ, ଜମା ଜଣାପଡ଼ୁନି, ଦେଖାଯାଉନି କିଛି, କିଛି ନାହିଁ।
କିଛି ନାହିଁ।
ମଝିରେ ଜମା କିଛି ମାଛ ନାହିଁ।
ମାଛ ନାହିଁ।
ହଁ, ନାଇଁ, ତମେ ପାଖରେ ପକାଅ। ତ ମଝିରେ ଗୋଟେ ବି ମାଛ ପଡ଼ିଲାନି। ସବୁ ମାଛ ମାନେ ଏ ମାଛ ଗୁଡ଼ାକ ସବୁ ପାଖରେ, ମଝିରେ ରୁହେନି। ଆଉ ପାଣି ଯେହେତୁ ଟିକେ ଅଧିକା ଅଛି, ସୁଅ ବି ଟିକେ ଅଧିକା ଅଛି, ସେଇଥିପାଇଁ ଯାହା ବି ମଝିରେ କିଛି ଚିଙ୍ଗୁଡ଼ି ଉଠିଥାନ୍ତା, ସେ ଚିଙ୍ଗୁଡ଼ି ବି ଉଠିଲାନି। ତ ଏଇଥର ଦେଖନ୍ତୁ, ପୁରା ପାଖରେ ଜାଲ ପକେଇଲେ ବାପା, ନିହାତି ଏଇଥର ମାଛ ଆସିଥିବ। ପକାଅ। ଯାହା ହଉ ଅଛି, ପାଖରେ ପକେଇଲେ ଯାହା ହଉ କିଛି ନା କିଛି ମାଛ ଉଠୁଛି। ତ ଏବେ ଟାଇମ୍ ସକାଳ 5:30 ବାଜିଗଲାଣି, ସେଇଥିପାଇଁ ଆମେ ଆଉ ମାଛ ଧରିଲୁନି, ଆମେ ପଳେଇ ଯାଉଛୁ ଏବେ ଘରକୁ। ଆଉ ଏବେ ରାତି ପାହିଲା ବେଳକୁ ଜଣେ ଜଣେ ଲୋକ ଆସୁଛନ୍ତି ମାଛ ଧରିବା ପାଇଁ, କିନ୍ତୁ ଲୋକେ ମାଛ ଧରିବା ପାଇଁ ଆସିଲା ବେଳକୁ ଆମେ ମାଛ ଧରି ସାରିକି ଘରକୁ ଫେରୁଛୁ। ତ ଏଇଠି ଆଗରେ ଅଛି ଗାଡ଼ି, ମାନେ ଗାଡ଼ି ଏତେ ବାଟ ପର୍ଯ୍ୟନ୍ତ ଆଉ କେହି ବି ଆଣିନି, ଆମେ ଜାଣିନଥିଲୁ, ଆମେ ନେଇକି ପଳେଇ ଆଇଛୁ। ପୁରା ରାସ୍ତା କାଦୁଅ ଏକଦମ। ଏଇ ଦେଖନ୍ତୁ କେମିତି ରାସ୍ତା ପୁରା କାଦୁଅ। ଗାଡ଼ି ଏଇଠି ଆଗରେ ଛିଡ଼ା ହେଇଛି। ତମେ ଏ ବ୍ୟାଗ୍ରେ ପୁରେଇବ ତ ଜାଲ? କାନ୍ଧରେ ଥାଉ ତାହେଲେ, ଏ ବ୍ୟାଗ୍ଟା ଖାଲି ଗାଡ଼ିରେ ଟାଙ୍ଗିଦେଲି। ତ ପୁରା ଏଇଭଳିଆ କାଦୁଅ ହେଇକି ଅଛି ଆଜ୍ଞା। ହଁ, ସେ ତାଳ ଗଛ ଯା। ହଁ, ତ ଏଇଭଳିଆ କାଦୁଅରେ ଗାଡ଼ି ନେଇକି ଆସିଥିଲୁ, ତୁ ଚାହିଁକି ଅଛୁ? ନେ ତ, ଏ ଦେଖାହବନି ତୋତେ, ଦେଖାହବନି।
କାହିଁକି?
କାହିଁ ବି ଏତେ ମାଛ ଆହୁରି। ତୁ ବିକିତେ ଯାଇଥାନ୍ତୁ।
ଇଏ ମା।
ହଁ, ଇଏ ବି ବିକିତେ ଯାଇଥାନ୍ତା।
ଏତିକି ମାଛ ନାଇଁ କି ଯାଇଛ 3ଟାରୁ ଉଠିକି।
ଆଉ କିସ ହବ?
ବେଶୀ 3ଟାରୁ ଉଠୁ, ବେଶୀ ଉଠୁଛନ୍ତି, ହଜମତି ଆଇବାକୁ ହେଇଗଲା।
3ଟାରୁ ଦେଇଛନ୍ତି।
ଆଉ ତମେ କେତେ ମାଛ ଖାଇବ ସେତିକି ଏକା ଖାଇବ ନହେଲେ।
ଏତିକି ମାଛ ହେଇଛନ୍ତି, ଖାଲି ବିରୁଆ ଘିନି ଚାଲିଛନ୍ତି ଯେ।
ଆଚ୍ଛା, ଏ ମାଛ, ଏତେ ମାଛ ତମକୁ ହଉନି। ଏ ଢାଳ ଦେଖି। ହଁ।
ଏତିକି ଚାଲିଥିଲେ ମାଛ, ବିରୁଆ ଘିନି ଚାଲିଛନ୍ତି।
ହଁ, କାରି କୁଳିବନି। ୟାକୁ ବି ଆଜି ପସନ୍ଦ ହେଲାନି ଛେ। ହଉ, ଢାଳ ଢାଳ, ଦେଖ କେତେ ମାଛ ଦେଖ।
କେତେ ଆଉ ଘିନିଛ, ଢାଳ ଢାଳ ଢାଳ।
ଆଉ କେତେ ମାଛ ଖାଇବ? ଗୋଟେ ଥାଳିରେ ଥାଳିଏ ମାଛ ହେଲାଣି, ଆହୁରି ଖାଇବ।
ଆମ ଘର ହେଇଯିବ। ଏଇ ତ ମିସ୍ତ୍ରୀ ମାନେ ଆଇବେ, ସବୁ ତ ଖାଇବେ କି ସେ?
ଆଜି ଆଇବେନି।
ଆଇବେ, ମୁଁ ଫୋନ କରିଥିଲି।
କେତେବେଳେ?
ଏ ହଉଛି କା।
ଆମକୁ କହିଲେ ନା, ଦେଖ ଏମାନେ କହୁଛନ୍ତି ହଁ।
ବନ ଆଇକି ଟିକେ ଜଳ ଅଧିକା ଅଛି, ସୁଅ ମାଛ ହେଲା।
ବୁଝିଗଲା। ପାଣି ଏପର୍ଯ୍ୟନ୍ତ ଶୁଖିନି ନଈର, ଏପର୍ଯ୍ୟନ୍ତ ପାଣି ଶୁଖିନି। ଯେଠି ନଈ ଏକଦମ ପୁରା ଏକଦମ ଶୁଖିଯାଏ, ବଢ଼ିଆ ମାଛ ପଡ଼େ। ପାଣି ପ୍ରବଳ ଅଛି, ସୁଅ ଅଧିକା ଅଛି। ତ କାଖିକି ତମେ ନେଇ ଚାଲ ସେତେ ବାଟ।
ନା, ମୁଁ ପାରିବିନି, କାଦୁଅ ଖସି ପଡ଼ି ମା ପୁଅ ପଡ଼ିବା।
ପଡ଼ିବ ତ ପଡ଼ିବ।
ମୁଁ ନିଜେ ଚାଲି ପାରିନି ସେ କାଦୁଅ।
ଆଉ ୟାକୁ ଏବେ କାଖିକି ନେଇତେ ହେବ।
ନା, ଗୋଟେ ଗୋଟେ ଚାଲିଯିବ, ଶୁଖିଲା ଅଛି ଯେ।
କାଦ ଶୁଖିଲା କେଇଠି?
ହଁ, ସେ ଚାଲିଯିବ।
ନା ରେ।
ନା, ତୁମେ ନେଇଯାଅ। ଦା କାକୁ ବାପା କାକୁ।
ରୁହ ରୁହ। ତ ଏବେ ମାଛ ଧରି ଆଇଲା ପରେ ମୁଁ ଗାଧେଇ ସାରିଲିଣି। ବର୍ତ୍ତମାନ ୟାର ସ୍କୁଲ ଟାଇମ୍ ହେଇଗଲା, ୟାକୁ ନେଇଯିବା ସ୍କୁଲକୁ।
ଟେକିବ।
ଗାଡ଼ି ରଖିଦେଇ ଆସିଛି ସେଠି, ସେ ଗଛ ପାଖରେ, ରାସ୍ତା ପାଖରେ। ବର୍ତ୍ତମାନ ୟାକୁ ଏଠୁ ଘର ପାଖରୁ କାଖେଇ କାଖେଇକି ନେଇକି ଯିବା ପାଇଁ ପଡ଼ିବ। ଆଇଲା ବେଳକୁ ଚାଲି ଚାଲି ଆଇବ, ହେଲା? ଚାଲି ଚାଲି ଆଇବ ତ? ଭଲ କି ଧରିଥାଉ, ହଲିବନି, ଖସରି ପଡ଼ିବା ନହେଲେ। ତ ଏବେ ବୋଉ ଆଉ ସଞ୍ଜୁଙ୍କର ଆରମ୍ଭ ହେଇଗଲା ମାଛ ଖେଳିବା। ଜଲ୍ଦି ଜଲ୍ଦି ଖେଳିକି ଭାଜି ଦିଅ, ପଖାଳ ଖାଇବା।
ଆଜି ଚିଙ୍ଗୁଡ଼ି ନାହିଁ ନା, ଏତିକ ଚିଙ୍ଗୁଡ଼ି ଆଉ।
ହଁ, ଆଜି ଚିଙ୍ଗୁଡ଼ି ବହୁତ କମ୍।
ଆଉ ଏତିକ ଏଇନେ ଦିଟା ଦେଇଛି, କାକିରକୁ ଦେଇଦେବ, ନେଇଯାଅ, ଦିଟା ଦଉଛି।
ହଉ, ଦିଅ ଚିଙ୍ଗୁଡ଼ି। ଏଇଠି ଅଛି। ଚିଙ୍ଗୁଡ଼ି ପାଣି ଅଧିକା ଥିଲା ନା, ସେଇଥିପାଇଁ ସୁଅ ବି ଅଧିକା ଥିଲା, ସେଇଥିପାଇଁ ଚିଙ୍ଗୁଡ଼ି ନାହିଁ ଆଜି।
ଏଟା ନେଇଯାଅ, କାକିରୁ ଦେଇଦେବ, ତାର ତାଟିଆ ବସା କରି ଖାଇବ।
ଏ ହଁ, ତାଟିଆ ବସା। ଏ ତାଟିଆଟା ବି ତାଙ୍କେରିର। ହଁ, ଓ କାକି, ତମର ଖାଲି ତମର ତାଟିଆର ଦେଇଥିଲ କିସ? ତମର ତାଟିଆର ଦେଇଥିଲ କିସ ଆମର? ଆମର ଖାଲି ତାଟିଆ ଦିଆ ହଉନାହିଁ, ହେଲା? ଯାହା ହଉ ଦିଆ ହଉଛି, ନିଅ। ତମର କିସ ଦେଇଥିଲ ତ, ନିଅ। ତମର ଆଜି ତାଟିଆ ବସା ଚଳିଯିବ।
ବିରିଆ ମାଛ।
ତ ଆଜି ଘର କାମ କରିବା ପାଇଁ କି ବଢ଼ିଆ ପାଗ ହେଇଛି, ପୁରା ଖରା ହେଇଛି। କିନ୍ତୁ ଏଇ ଖରା ପାଗରେ ବି ଆଜି ଭେଣି କାମ କରିବା ପାଇଁ ଆସିନାହାନ୍ତି, କାହିଁକିନା ଭେଣି ଏକା ଆସିଲେ ତ କାମ ହେଇପାରିବନି। ତାଙ୍କ ସାଙ୍ଗରେ ଆଉ ଯେଉଁ ଦୁଇ ଜଣ ଆସିବା କଥା ଆଜି, ସେମାନେ ଆଜି ଆସିଲେନି। ତ ମୁଁ ଭେଣିଙ୍କ ସାଙ୍ଗରେ ଆଗରୁ କିଛି ଦିନ କାମ କରିବା ପାଇଁ ଯାଇଥିଲି, ତ ମୁଁ ଟିକେ ଟିକେ ଜାଣିଛି। ସେଇ ହିସାବରେ ଏଇଭଳିଆ ପାଗଟାକୁ ଆଜି ମିସ୍ କରିବାନି, କାହିଁକିନା କେତେବେଳେ ପୁଣି ବର୍ଷା ଆସିଯାଇପାରେ। ତ ମୁଁ ଆଜି ନିଜେ ଯାହା ଯେତିକି ପାରିବି, ମୁଁ ନିଜେ ଆଜି କାମ କରିବି। ତ ସେଇଥିପାଇଁ ହୁଏତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ହେଇନପାରେ, ବେଶୀ ମଜାମସ୍ତି ହେଇନପାରେ। ସଞ୍ଜୁ ସେପଟେ ମାଛ ଭାଜିବା ଆରମ୍ଭ କରିସାରିଲେଣି। ତାଙ୍କ ମାଛ ଭଜା ସରିଲା ପରେ ମୋତେ ଭୋକ ଲାଗିଲାଣି, ଦୁଇଟା ପଖାଳ ଖାଇଦେବା, ତାପରେ କାମ ଆରମ୍ଭ କରିବା। ତ କାଲିର ଭିଡ଼ିଓରେ ତ ଆପଣ ଦେଖିଥିଲେ କିଛି ଏଇଭଳିଆ କାମ ହେଉଛି। ଏଇଭଳିଆ ପିଲର ଟୁ ପିଲର ଇଟା ଗାନ୍ଥିବା ପାଇଁ ପଡ଼ିବ। ତ ସେ ପାଖେ ବାପା ଆରମ୍ଭ କରିସାରିଲେଣି। ଆଜି ଲେବର କିଏ, ବାପା ନା ତମେ ହବ?
ମୁଁ ଯଦି ଲେବର ହେବି ତାହେଲେ ଭାତ ରାନ୍ଧେ କିଏ?
ତମେ ଦୁଇ ଜଣ ଲେବର। ତ ଏଇ ଯେଉଁ ପିଲର ଗୁଡ଼ାକ ସବୁ ଉଠିଛି, ଏଇ ପିଲର ଟୁ ପିଲର ଇଟା ଗାନ୍ଥିବା ପାଇଁ ପଡ଼ିବ। ସେଇଥିପାଇଁ କି ବାପା ରଡ଼୍ ଗୁଡ଼ାକ ସବୁ ପାଖକୁ ଉଠେଇ ଦେଉଛନ୍ତି। ତମର ଏପର୍ଯ୍ୟନ୍ତ ମାଛ ଭଜା ହେଇନି। ମୁଁ ଆଜି ମିସ୍ତ୍ରୀ, ମୋତେ ମିସ୍ତ୍ରୀ ଭଳିଆ ଖାତିର କରିବ, ହେଲା?
ଆଚ୍ଛା।
ମୋ ଛୋଟିଆ
ଗିନିଛ ତ ଏତେ ବଡ଼କା ମାଛ, ସେୟାକୁ ଟିକେ ଗୁଟିକା ଭାଜିକି ଦେମି ନା।
ହଁ। ଏ ଯାଏ ମାଛ ଭଜା ହେଇନି, କେତେବେଳେ ହବ, କେତେବେଳେ ଖାଇବ, କାମ କେତେବେଳେ ହବ?
ମିସ୍ତ୍ରୀ ଆଗେ କାମ କରେ ନା ଆଗେ ଖାଏ?
ଇଏ ହେଉଛି ଟିକେ କମ ଦାମିଆ ମିସ୍ତ୍ରୀ ନା, ଆଗେ ଖାଏ। ପୁରା ଛାଣିବ ନା କ'ଣ ତମେ?
କାଇଁ?
ତେଲ।
ମାଛ ଶୁଖିଲା ଟିକେ ନଦେନେ କାଢୁ ହବ।
ମାଛ ତ ଉଠିବ ନା। ଏବେ ତ ମାଛ ଭଜା ହେଇଗଲା, ଏଥର ଯାଅ ପଖାଳ ବାଡ଼ି ଖାଇବ ନିଜେ। କେହି ଗାଧି ନାହିଁ, ଆମର ନିଜେ ଗାଧିଛ। ସକାଳୁ ସକାଳୁ ମାଛ ଧରତେ ଆଇଲ, ଗାଧିଛ, ପଖାଳ ବାଡ଼ି ଖାଇବ।
ମୁଁ ତାହେଲେ ଆଜି ନିଜେ ବାଡ଼ିକି ନିଜେ ଖାଇବି?
ହଁ, ଆଉ ଗାଧି ନାହିଁ ନା, ଆମର କେରକ ବାଡ଼ି ଦେବା।
ଏ ବୋଉ।
ବୋଉ ବି ବାଢ଼ିବେନି।
ତୁ ଗାଧିନୁ ନା?
ନା।
ଆ ହଁ ମାରୁଛି, ହଁ ମାରୁଛି।
କାଇଁ ଗାଧିଲ ତୁମେ? ଗାଧିବେ।
ଓହୋ, ନା ନା, ତାହେଲେ ଥାଉ।
ଆଉ ବୋଉ ପାଇଁ ବି ବାଢ଼ି ଦିଅ, ଖାଇଦେବେ।
ଚଲ, ପଖାଳ ମୁଁ ନିଜେ ନିଜେ ବାଢ଼ି ନେଇଛି। କାକା ଆସ, ସାଙ୍ଗରେ ଖାଇବା। ହଁ।
ଖାଆନ୍ତିନି କାହିଁ?
ହଁ, ନହେଲେ ଅଲଗା ବସି ପଡ଼ିବ। କଳରେ ତ ପାନ ଜାକି ଦେଇଛନ୍ତି। ହଁ, ଆଉ ବୋଉ ତୋ ପାଇଁ ବାଢ଼ି ନାହିଁ ମୁଁ।
ସିଏ ଦାନ୍ତ ଘଷିନାହାନ୍ତି।
ଓହୋ, ମୋତେ ଖାଲି ଖାଲି କହୁଥିଲୁ ତାହେଲେ। ହଁ, ଡରି ଦଉଛୁ ମୋତେ। ହଁ, ନା, ମିସ୍ତ୍ରୀ ଚର୍ଚ୍ଚା ଠିକ୍ ଅଛି।
ହୁଁ, ମତେ ବି ଏରକ ଦବ ହେଲା, ମୁଁ ଲେବର ହେନେ କିସ ହେଲା।
ନାଇଁ, ମାଛ ଭଜା ସାଙ୍ଗରେ ପିଆଜ କୁଚି, କଞ୍ଚା ଲଙ୍କା ଟିକେ ଦଳି ଦିଅ, ବଢ଼ିଆ ଟେଷ୍ଟ ହେବ। ହାଲକା, ପୁରା ଦଳିବନି।
ମୁଁ ଦଳୁ ନାହିଁ ତ, ହାଲକା ଖାଲି ଭାଙ୍ଗି ଦଉଛି।
ବାସ୍ ବାସ୍।
ହାଲକା ଭାଙ୍ଗିଦେନେ ଟେଷ୍ଟ ହବ ପଖାଳ ଖାଇତେ।
ତ ଏବେ ହେଇଗଲା, ଏବେ ଖାଇଦେବା ପଖାଳ ଜଲ୍ଦି ଜଲ୍ଦି, ତାପରେ କାମ ଆରମ୍ଭ କରିବା ପାଇଁ ପଡ଼ିବ। ତମର ସବୁ ଲେବର ଯାଅ, ମସଲା ଭାଗ ପକାଅ, ମୁଁ ଆଉଛି।
ଆମର ଆଉ ଖାବାନି, ଗାଧିବାନି, କିଛି କରିବାନି, ଚାଲିଯିବା କାମ କରତେ। କହୁଛନ୍ତି ଯାଅ ତମେ ଠାକୁର ପୂଜା କରିଦିଅ, ଗାଧି ଆସ, ଦେଇକି ଭାତ ଫାତ ରାନ୍ଧ, ମୁଁ ଯାଉଛି ଲେବର କାମ କରିବି। ତା ମିସ୍ତ୍ରୀ ଯିଏ
ମିସ୍ତ୍ରୀ କିଏ କରିବ?
ବାহ, ବଢିଆ ତ କାନ୍ଥା ହଉଛି, ବଢିଆ ମିସ୍ତ୍ରୀ। ଆମର ମିସ୍ତ୍ରୀ ନ ଆସୁ, ଆମର 2 ଦିନ ଜାଗାରେ 4 ଦିନ ହେଇଯାଉ। ଆମର ମିସ୍ତ୍ରୀ ପଇସା ନେଇଯାଉ କେନେ?
6 ମାସକୁ ବର୍ଷେ ଲାଗୁ।
ହଁ, ଏ ମିସ୍ତ୍ରୀ ଘର ଥା ତ ତୁମେ କେନେ ଏତେ ଖୋଜୁଥିଲ?
ହଁ, କେଠି ବଙ୍କା ଅଛି?
ନା, ବଙ୍କା ନାହିଁ ଜମା।
ତାହେଲେ ସେମାନଙ୍କର ଆହୁରି ବଙ୍କା ଥିବ। ଦେଖ, ମୁଁ ବଢ଼ିଆ ସେ ମାରିଲି ହେଲା।
ନା, କିନ୍ତୁ ଭଲ ହେଇଛି ତ। ତୁମର ଟିକେ ଲେଟ୍ ହଉଛି, ସେମାନେ ଟିକେ ଜଲ୍ଦି ହେଇଯାଏ, ଆମର ସେ ଲେଟ୍ ହଉ ନହେଲେ 4 ଦିନ ଯିବ ତ ଯିବ।
ନା, ମତେ ପଇସା ତମର ଦବନି ନା? ପଇସା ଦବ କୁହ, ମୁଁ ସ୍ପିଡ କରିବି। ପଇସା ଦବ କୁହ।
ଆଁ?
ପଇସା ଦବ କୁହ, ସ୍ପିଡ କରିବି।
ପଇସା ତୁମେ ପଇସା ଲୋଭିଆ ଅଛ, ନିଜ ଘର କରୁଛ, ପଇସା ନବ। କାକା, ସେଟା କିସ ନେଇ ଯାଉଛ ସିମେଣ୍ଟ ଗୁଳା କରିକି?
କିଛି ଗୋଟେ କରିବେନି। ଏ କାଇଁ ମୋ ଲେବର? ଏ ମସଲା
ଲେବର ବାପା ଆଇଲେ ଉଠିକି, ବାପା ଲେବର।
ମୋ ମିସ୍ତ୍ରୀ ଦାମ ହଉଛି 1000 ଦିନକୁ। ମୋ ଲେବର ଦାମ ହଉଛି 600 ଟଙ୍କା।
ଆୟ।
ହଁ, ଏଟା ହଁ, ଦିଅ।
ନା ନା, ଗାଁଠା ଠିକ ଠାକ ଅଛି। ହଁ, ବେଣିକା ଯେତେ ଦିନ ନ ଆସୁଛନ୍ତି ନ ଆସୁ, ସେଇ ପଇସା।
ନହେଲା ଟିକେ ଡେରି ହବ।
ମାନେ କଷ୍ଟ କରୁଛ, ପଇସା ନ ନେବ, ସେଇ ପଇସାରେ ମଟନ ଆଣି ଖାଇଦବ।
ଏ ମୁଁ ଆଣିଲେ ତା ମୁଁ ଆଣିଲେ ସିଏ ବି ଖାଇବ, ମୁଁ ଆଣିଲେ ସିଏ ବି ଖାଇବ। ଚାନ୍ସ ନାହିଁ ରେ। ଆମର ଆଣିବା ବା, ମୁଁ ଏକଲା ଖାଇବା।
ମତେ ଦବନି? ମୁଁ ତାହେଲେ କିଛି କରିମିନି।
କିସ କରୁଛ କି ତମେ? ରାନ୍ଧୁଛ, କିସ କରୁଛ?
ଆଉ ରାନ୍ଧିଲେ ବି ଟିକେ ତ ଖାମି। ଆଉ ରାନ୍ଧିବାଟା ଚାକିରି ନୁହେଁ ତ।
ଆମର ନିଖର୍ଚା କାମ କରତେ ହେଇଛି, ଆମର ତମ ତାର ଖାଇବାନି, ଆମର କାମ ସାରି ପଳେଇବା। ହଁ, ଆସ। ଭାତ ଦିଟା ଖାଇତେ ଦେବ ବୋଲିକିରି ତାକୁ ଛତା ଦେଖେଇତେ ହବ।
ଏବେ ଭାତରେ ପାଣିଟା ପଡିଯିବ, ଆଉ ରସ ଦରକାର ହବନି।
ଆଉ ଝୋଳ ଦରକାର ହବନି। ନା, ମୁଁ ଏଇଠି ଧରିକି ଠିଆ ହେନି।
ନା, ଆଉ ଜାଣିନି, ଯାଉଛି ଯାଉଛି।
ଆଉ କିଛି ତରକାରୀ?
ଭାତ ଅଛି।
ଓ, ତରକାରୀ ସବୁ ସେଇଠି ଅଛି?
ହଁ, ତରକାରୀ ଘିନି ପଡିଛି।
ଆଉ କିଛି ନାହିଁ ତ?
ନା, ଖାଲି ଭାତ ଆଉ କିଛି ଅଛି।
ଆହୁରି ଭାତ ଅଛି?
ମୁଁ ଆଣି ଖାବନି ତୁମେ।
ଓହୋ, ମୋ ପାଇଁ ଆସିନି ନା। ଏ, ଜଲ୍ଦି ଜଲ୍ଦି ଜଲ୍ଦି, ତରକାରୀ ସବୁ ନେଇ ପଳେଇଛ ଟିକେ।
ହଁ।
ଯାଅ। ଆଉ ଜଣେ ଶୋଇଗଲା କେନେ? କାହିଁ ଖାଇବନି? ଓ ଓ, ଖାଇବନି? ହଁ, ଉଠ। ତ ଆଜି ଭାତ ସାଙ୍ଗରେ ତରକାରୀ କ'ଣ କ'ଣ ହେଇଛି ଟିକେ ଦେଖିଦେବା।
ଓ, ଚିଙ୍ଗୁଡ଼ି ମାଛ ଆଉ ଦିଟା ବିରିଆ ମାଛ ପକେଇ ଦେଇଥିଲି ଖଟା। ଚିଙ୍ଗୁଡ଼ି ମାଛ ଅଳ୍ପ ଅଛି ନା।
ଖଟା ଆଉ?
ଆଉ ତାଟିଆ ମାଛ ହେଇছে।
ତାଟିଆ ବସା, ସେଇ ବିରିଆ ମାଛ ତାଟିଆ ବସା। ଆଉ ମାଛ ଭଜା ନାହିଁ?
ଅଳ୍ପ ଅଛି।
ଅଳ୍ପ ଅଛି। ଆଉ ଇଏ କ'ଣ ପଣସ? ଇଏ ଭାତ ସାଙ୍ଗରେ ଖିଆ ହବ ତ?
ବାପା ତ ଖାଆନ୍ତି, ଖାଇବେ ତ ନେବେ।
ମୋତେ ବି ଦିଅ ଗୋଟେ ପିସ୍।
ବର୍ତ୍ତମାନ ଦେଖିବା, ସରିଗଲା ପଣସ, ଆଉ ତ ନାହିଁ ଆଉ।
ହଁ, ଆଉ ତ ନାହିଁ ଆଉ।
ଏଇଟା ଲାଷ୍ଟ।
ଖଜା ପଣସ ବଡ଼ ବଡ଼ କୁସା ହେଇଛି ନା? ଆହୁରି ବଡ଼ ବଡ଼ ହୁଏ ନା ବା? ଏ ବର୍ଷ ଟିକେ ଛୋଟ ହେଇଛି। ହେଇ ୟାକୁ ଦେଖ, ତା ଭାତକୁ ଦେଖ।
ମାଛ ମାଗୁ।
ତା ଭାତରେ ଦେଖ, ଝୋଳ ଆଉ ମାଛ ସବୁ ଗୋଳେଇ ଦେଇଛି। ଦେଖି ଦେଖି ହାତ ଉଠା।
ଲାଗୁଥିବ ଆଉ।
ନା, ସବୁ ମାଛ, ହଁ, ସବୁ ତ ପେଟ ଭିତରକୁ ଯିବ ନା ଛୁଆ? ହଁ, ଏକାଳେ ସବୁ ଖାଇଦିଅ।
ଲାଗୁଥିବ ଆଉ।
ତ ଏବେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ସେପଟେ ସଞ୍ଜୁ, ବୋଉ, ବାପା, ମୁଁ, ସାଇ। ଆଉ ଆଗ ଖାଇଦେବା। ଖାଇସାରିଲା ପରେ ମୁଁ ଦେଖେଇବି ମୁଁ କେମିତିଆ କାମ କରୁଛି। ଆଜି ମିସ୍ତ୍ରୀଠୁ ମୁଁ ଟିକେ ଅଧିକ କାମ କରିଦେଇଛି ହେଲା। ଖାଲି ବର୍ଷାଟା ଆସିକି ଟିକେ ଗଡ଼ବଡ଼ କରିଦେଲା, ନହେଲେ ଆହୁରି ଅଧିକ କାମ ହେଇଥାନ୍ତା। ତ ଆଗ ଖାଇଦେବା।
ମୋ ଲଙ୍କାଟା ଦେଇଦବ।
ଆଉ ଧାନ ମିସ୍ତ୍ରୀ ଆଣିବା କଥା ତ, ଏତେ ଅଧିକା କାମ କରୁଛୁ, ଆଉ ମିସ୍ତ୍ରୀ ଆଣିବା କେନ? ଲେବର ଦେଖିଲେ ହବ ଆଉ।
ମୋର ପଇସା ଦିଅ।
ଦେଖିବା।
ଦେଖିବା।
କାମଟା ଆଗେ ହଉ, ଲାଷ୍ଟକୁ ହିସାବ କଥା।
ବାକି ଆଗ କରିଦେବା। ତାଟିଆ ବସାଟା ଭଲ ହେଇଛି ନା? ନା ତମମାନଙ୍କୁ ସବୁ ଖଟା ଭଲ ଲାଗିବ?
ତାଟିଆ ବସାରେ ଭରି।
ଭଲ ହେଇଛି। ତାଟିଆ ବସାଟା ଭଲ ହେଇଛି, ଭଲ, ବେଶୀ ପୋଡ଼ି ନାହିଁ, ଠିକ୍ ଠାକ୍ ଠିକ୍ ଅଛି। ତ ଏବେ ଖାଇବା ସରିଲା। ଆଉ ଖାଇବା ସରିଲା ପରେ ସଞ୍ଜୁଙ୍କର ସେପଟେ ଆରମ୍ଭ ହୋଇଗଲାଣି ବାସନ କୁସନ ଧୋଇବା। ତ ଆଜି କାମ ମୁଁ କେତେ ବାଟ କ'ଣ କରିଛି, ମୁଁ ସେଇଟା ଦେଖେଇ ଦେଉଛି। ଆଚ୍ଛା, ପାଣି ପକେଇଲେ ମୁଁ ହାତ ଧୋଇ ସାରିଲା ପରେ ପୁଣି ଓଦା କରୁଛୁ ନା? ହଁ, ଉପରୁ। ତ କିଛି ଏତିକି ମୁଁ ଆଜି କାମ କରିଛି। ଖାଇସାରିଲା ପରେ, ମାନେ ଜଳଖିଆ ସରିଲା ପରେ 10ଟା ଖଣ୍ଡେ ବେଳେ ଆରମ୍ଭ ହେଲା କାମ। ଆଉ ମୁଁ ଟିକେ ଅଧିକା ସ୍ପିଡ଼ କରେ ତ ସେଇଥିପାଇଁ କି ଟିକେ ଅଧିକା ହେଇଗଲା।
ସେ ପାଖ ଏ ପାଖ ଗୋଟା କରିଦେଇଥାନ୍ତି ଯେତିକି ଟାଇମ୍ କଲ।
ମୁଁ ଟିକେ କମ୍ କମ୍ ଦାମିଆ ମିସ୍ତ୍ରୀ ଆଉ।
ଏଇକି ଆହୁରି 1000 ଟଙ୍କା ମାଗୁଛ। ଆଗେ ବାଇନା ଦିଅ, ତାପରେ ମୁଁ ଯାଇ କରିମି।
ପଇସା ଦେଇଥିଲେ ତ ସାରି ଦେଇଥାନ୍ତି।
ହଁ।
ତ ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।